ୟା ଯେଉଁ ଦଶହରା ଦୁର୍ଗା ମୂର୍ତ୍ତି ମେଢ଼, ସେଥିରେ କିଏ କିଏ ସବୁ ମୂର୍ତ୍ତି ଅଛି କହିଲୁ?
ମା ଥାଆନ୍ତି, ମହିଷାସୁର ଥାଆନ୍ତି, ଆଉ ସିଂହ କୋଉଠି କୋଉଠି ଥାଆନ୍ତି ଆଉ
କୋଉଠି କୋଉଠି ଥାନ୍ତି? ଯୋଉଠି ନାହାନ୍ତି ସେଠି ମା କେମିତି ଠିଆ ହେଇଛନ୍ତି? ହଉ, ତାପରେ?
ଆଉ ତାଙ୍କର ମାନେ ଦ୍ୱାରପାଳ ଭଳିଆ ବୋଧେ ସେମାନେ ଥାଆନ୍ତି କି କ'ଣ?
କୋଉମାନେ?
ତାଙ୍କୁ କ'ଣ କହନ୍ତି ମୁଁ ଜାଣିନି। ବାକି ସେମାନଙ୍କୁ କ'ଣ କହନ୍ତି ମୁଁ ଜାଣିନି।
ବାସ୍ ସେତିକି, ଦ୍ୱାରପାଳ ସବୁ ଆଉ ମା, ଆଉ ବେଳେବେଳେ ସିଂହ ଥାଏ ଆଉ ମହିଷାସୁର।
ମହିଷାସୁର।
ଏତିକି, ମା, ମହିଷାସୁର, ବେଳେବେଳେ ସିଂହ ଆଉ ଦ୍ୱାରପାଳ ସବୁ।
ବେଳେ ବେଳେ ସିଂହ ନୁହଁ, ସିଂହ ଥାଏ ମାଙ୍କ ପାଖରେ।
କେତେବେଳେ କେମିତି ମାଂସ ଖାଇବାକୁ ପଳେଇଥିବ। ହଉ, ଦ୍ୱାରପାଳ ସବୁ ଅଛନ୍ତି ଯେଉଁ ଚାରିପଟେ ତ?
ସେମାନଙ୍କୁ କ'ଣ କହନ୍ତି ମୁଁ ଜାଣିନି।
ଆଚ୍ଛା, ଯେଉଁମାନେ ଅଛନ୍ତି ସେମାନେ ସବୁ ଦ୍ୱାରପାଳ ଭଳିଆ ଆଉ।
ନା, ତାଙ୍କୁ ଗୋଟେ କ'ଣ କୁହନ୍ତି କିନ୍ତୁ ମୁଁ ଜାଣିନି।
ମାନେ କିଏ କିଏ ଥାଆନ୍ତି ସେ ମୂର୍ତ୍ତି ଦେଖିଛୁ? ତାହେଲେ ତୁ ମେଢ଼ ବୁଲିନୁ?
ମେଢ଼ ମୁଁ ବେଶୀ ବୁଲିନି ଏଟା।
ବେଶୀ ନୁହେଁ, ଗୋଟେ ଦୁଇଟା ତ ଦେଖିଥିବୁ।
ନା, ମୁଁ ଯାହା ଠାକୁରଙ୍କ ମାନେ ଫଟୋ ଦେଖିଛି ମାଙ୍କର।
ଆଚ୍ଛା, ଫଟୋ ଟିକେ ଦେଖିବୁ ତ, ଗୁଗୁଲରେ ମାଇଲୁ। ହୁଁ, ସେଇଟା କେମିତି, ସେଇଟା କ୍ଲୋଜ୍ ଫଟୋଟା କେମିତି ହେଇ ଉପରେ? ହଁ।
ମହିଷାସୁର, ସିଂହ, ମା ଅଛନ୍ତି।
ଆଉ କେହି ନାହାନ୍ତି?
ଆଉ ଗଣେଶ ଅଛନ୍ତି ଏଠି। ଆଉ ଏମାନେ ଠାକୁରାଣୀଙ୍କର ଅନ୍ୟ ରୂପ ବୋଧେ।
ଆଚ୍ଛା, ଅନ୍ୟ ରୂପ ଦେଖିଲୁ।
ଇଏ କିଏ?
ମୟୂର ଯାର ବାହନ।
କାର୍ତ୍ତିକ।
ହଁ, ଏ ହଂସ କା ବାହନ?
ସରସ୍ୱତୀ।
ଆଚ୍ଛା, ଏପଟେ ପେଚା କା ବାହନ?
ଲକ୍ଷ୍ମୀ।
ଆଚ୍ଛା।
ପେଚା କାହିଁ?
ଏତେ ତଳେ, ସିଂହ ତଳେ ଦେଖି ବସିଥିବ। ଆଉ ମହିଷାସୁର ତଳେ କ'ଣଟେ ଅଛି?
ଇଏ।
ମହିଷାସୁର ତଳେ।
ଏଇଟା ଏମିତି ହେଇଛି କ'ଣ ଜଣା ପଡୁନି ମତେ। ମଇଁଷି।
ମଇଁଷି।
ମଇଁଷି। ୟା ପୂର୍ବ କ୍ୱେଶ୍ଚନର ଆନ୍ସର ମିଳିଗଲା।